ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଅନୁଷ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:20। ଏବେ ଆମର ବହୁତ କାମ ସରି ସାରିଲାଣି। ଆଜି ଶୀଘ୍ର ଉଠିଛି, ଶାନ୍ତି ରାତିରେ ଶୋଇଥିଲି ଆଉ ଶୀଘ୍ର ଉଠିଛୁ, କାମ ସରି ସାରିଲାଣି। ଆଜି ମୁଁ 8ଟାରୁ ଚା ପିଇ ସାରିଲିଣି ଆଉ ଭାତ ବି ଆଜି ଶୀଘ୍ର ମୋର ହେଇଯାଇଛି। ତ ଇଏ ନାହାନ୍ତି, ଯାଇଛନ୍ତି ଘଟଗାଁ। ଆଉ ଏବେ ଭାତ ହେଇସାରିଲାଣି। ଝିଅ ଭାତ, ସାନ ଝିଅ ଭାତକୁ ଆଳୁ ସିଝା ଖାଇଦେଇଛି। ତାପରେ ମୁଁ ହେଉଛି ଆଳୁ ଭଜା ବସେଇଛି। ଆଜି କିଛି ରୋଷେଇ କରିବୁନି, କେବଳ ଆଳୁ ଭଜା ଆଉ ପୋଟଳକୁ ଛେଚିକି ଖାଇବୁ ଆଜି। ଆଉ କେମିତି ଛେଚୁଛି ଏବେ ଦେଖେଇଦେବି। ଆଉ କେମିତି ଗରମ ହେଉଛି ଦେଖନ୍ତୁ। ଆମର ଅବସ୍ଥା ପୁରା ଖରାପ ହେଇଗଲାଣି, ପୁରା ଘା ଫା ସବୁ ବେକ ବେକ ହେଇଗଲା।
ହଳଦୀ ଛେଚୁଛି।
ଆଉ ଜଣେ ଆଇଲେ କି ପତ୍ର ଆଣିନୁ? ଆଉ ନ ଆଣେ, ନ ଆଣିଲେ ଭଲ। ଘିମିରି ଏତେ ହେଇଛି, କାଲି ହଳଦୀ ମାରିଥିଲା ବୋଲି ଆଜି ଘିମିରି ପଳେଇଛି। ମୁଁ କହିଲି ଦୁଇଟା ଅପରାଜିତା ପତ୍ର ଆଣେ, ମିଶେଇକି ଲଗେଇଦେଲେ। ମୁଁ ଦେଖିଥିଲି ଗୋଟେ ମୋବାଇଲରେ, ଗୋଟେ ଝିଅଟେ କହୁଥିଲା ଅପରାଜିତା ପତ୍ର ଲଗେଇଲେ ଘିମିରି ପଳେଇବ ବୋଲି। ଆମର ଏ ମୁଠାଟେ ଆଣେ, 10-15ଟା ପତ୍ର ଆଣିକି ଆ, ଆଉ ହଳଦୀ ଛେଚି ଦେଲେ ଲଗେଇଦେବୁ ଗାଧୋଇଲା ବେଳକୁ। ଆଉ ଏମିତି ତ ସବୁ ଘିମିରି ହୁଏ, ମୁଣ୍ଡ ମୁଣ୍ଡି ବି ହାତ ମାରି ହେଉନି, ଏତେ କଷ୍ଟ ହେଉଛି। ଆଉ ଝିଅ ଭଜା ଏବେ କରିଦେବା। ତାପରେ ଏଇନେ ପୋଟଳ କରିବେନି, ଆଜି ଟିକେ କାମ ଅଛି। ଆଜି ଗୋଟେ ନୂଆ ଜିନିଷ କରିବା, ଆମର ନଡ଼ିଆ ଗୋଟେ ମିଠା ତିଆରି କରିବୁ। ଆଉ ମିଠାଟା ଯଦି ସକ୍ସେସ୍ ପୁଣି ଆଜି ହେଲି, ଦିନ ଫେଲ୍ ହେଇଥିଲି, ଆଜି ଯଦି ସକ୍ସେସ୍ ହେଲି ତାହେଲେ ଆପଣଙ୍କୁ ଦେଖେଇବି। ଏବେ ଚାଲିଲି ମୁଁ ଟିକେ, ଆଳୁ ଭଜା ବସେଇଛି। ଆଶା କରୁଛି ସେ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି
ପଇସା ପତ୍ର ବାଟିକି ମୁହଁରେ ଲଗେଇବ, ମୁହଁରେ ଲଗେଇବ ତ।
ପାଖରେ ଥିବା ବେଲ୍ ଅନ୍ କରିଦେବେ।
ଚିନି, ଲେମ୍ବୁ, ଲୁଣ ପକେଇକି ଆଣିଛି, ଖାଲି ପାଣି ଦେଲେ ସରବତ।
ଥଣ୍ଡା ପାଣି।
ଯେ ଦେଲେ ଟିକେ।
ଥଣ୍ଡା ପାଣି ଆଉ ଗୋଟେ କଂସାଟେ ଆଣିବ। ଆଠ ପାଣି ଆମେ ଚାରିଜଣ ପିଇବା। ଯା ଆଣିବ।
ଯା ଆଣିବୁ, ଟିକେ ଟିକେ କରିଦେବ।
ଆମର ଥଣ୍ଡା ପାଣି ଅଛି।
ନା, ଆକୁ ଦବାନି, ଥଣ୍ଡା ପାଣି।
ପୁଅ ପାଇଁ ପୁରା ଥଣ୍ଡା ଅଛି।
ଥଣ୍ଡା ପାଣି ଖୋଲିଦେବି ହେଲା।
ଏଇନା ସବୁ ପାଣି
ଫ୍ରିଜରେ ନାହିଁ ନା ପାଣି, ଏଇନେ ଯେଟା ପୁରା ହେଇଛି ଏଇଟା ଯଦି ପିଇବ।
ନାଇଁ।
ଦି ବୋତଲ ଅଛି, ଦେନେ ଭାତ ଖାଇ ହାତ ପଖାଳି।
ନାଇଁ, ଏଇଠୁ ଘରରୁ।
ଆସିଗଲା।
ଆକ୍ଚୁଆଲି ଲାଇନ୍ଟା ବଜାରରୁ କୋଉଠି ଗୋଟେ ପଡ଼ିଥିଲା।
ଶତାବ୍ଦୀ।
3-4 ଘଣ୍ଟା ହେଲାଣି, ଏ ଯୋଉ କଲବଲ ଆମେ ହଉଛୁ।
ତଳ ଉପର, ଉପର ତଳ।
ଆଲୋ ଝିଅ, ତୁ ଲୁଗା ଭାଙ୍ଗିଥିଲୁ।
ହଉ, ଭାଙ୍ଗି।
ଆଉ ଖାଇବା କିଛି କରୁନୁ, ଖାଲି ଆଳୁ ଭଜା ଆଉ ଟିକେ ପୋଟଳ ଭର୍ତ୍ତା କରିଥାନ୍ତି। ଆଉ ଏ ଯୋଉ ଲାଇନ୍ ନଥିବା ଦେହ ମୁଣ୍ଡ ଜଳି ପଡ଼ି ଯାଉଛି। ଆଉ କିଏ କ'ଣ କରୁଛି?
କଲୁ ନା ଆଉ?
ନାଇଁ, ମୁଁ ଭୋକ କଲାଣି, ଆଉ ଖାଇବୁ ଯଦି ଖାଇବୁ, ନହେଲେ ମୁଁ ଖାଇବି ମୋର ଆଳୁ ଭଜା, ଆମର ଭାତ ଖାଇବି ଯାଉଛି।
ଚାଲ, ମୁଁ ବି ଖାଇବି।
ଭୋକ କଲାଣି ମୋତେ କେଡ଼େ ଜୋରେ।
ଆମ୍ବ ଅଛି, ଆମ୍ବ କରିଦବା।
ଖାଇବୁ ଯଦି ଆସେ, ନହେଲେ ନା। ଦେଖନ୍ତୁ, ଆଣିଛନ୍ତି ଘଟଗାଁରୁ ପଣସ ଖାଇ କ'ଣ? ହଁ, ପଣସ ଅଣା ହେଇଛି। ମୁଁ କହିଲି କ'ଣ କହୁଛି, କ'ଣ ପଣସ ଅଣା ହେଇଛି। ଆଉ ଆଣିଛନ୍ତି ଜାମ୍ବୁ ଦେ, ସିଏ ହଉଛି ଲୋ ମା ଖାଲି ବାଲି କାଚ କାଚ।
ବାଲି। କିନ୍ତୁ ମସ୍ତ ହବ ମିଠା।
ହୁଁ। ଏଠି ଦେଖନ୍ତୁ, ନଡ଼ିଆ କାଟିଛି। ବର୍ତ୍ତମାନ ମୁଁ କରିବି ଏଇନେ ନଡ଼ିଆ ପୁଡିଙ୍ଗ ମିଠା କରିବା ପାଇଁ ରେଡ଼ି କରିଛି, ବାଟିବି ବୋଲି ତାଙ୍କୁ। ବର୍ତ୍ତମାନ ମୁଁ ଜାମ୍ବୁ ବର୍ତ୍ତମାନ ଧୋଇକି ଦେଉଛି। ଆଉ ନ ଖାଇଲେ ରଖୁଛି, ମା ଖାଇବେ।
ବାଟି ଅବସ୍ଥା ହେଇଗଲାଣି।
ଏଇ ଜିନିଷଟା ହିଁ ଦିଆ। କଷି।
ମା କହିବ ରଖିଥିବ।
ଏଟା ପଣସ।
ମଞ୍ଜିଟା। ମେଥି ଗୁଣ୍ଡ କଲା କରିଦେବାକୁ।
ଖାଇବୁ?
ଆଉ ଏଇଟା ଏକ ନମ୍ବର ଔଷଧ ଡାଇବେଟିସ୍ ପାଇଁ।
ମଞ୍ଜି ବାଟିକି ଖାଇବ?
ହୁଁ।
ମଞ୍ଜି ବାଟିକି ନା
ମଞ୍ଜିରା ଶୁଖେ, ଶୁଖା ହବ, ଭଲକି ଧୁଆ ହବ, ଶୁଖା ହବ, ହେମଦସ୍ତାରେ କୁଟା ହେଇକି ଛେଚା ହେଇକିନା ପୁଣି ଗ୍ରାଇଣ୍ଡର କରାହବ।
ଜାମ୍ବୁ ଭଳିଆ।
କରିଦେବି ଆଉ କ'ଣ।
ଏବେ ଆମର କୋକୋନଟ୍ ପୁଡିଂ କରାହେଉଛି, ଦେଖେଇଉଛି। ମାମା କହୁଛି ବସିକିନା, ମୁଁ ବସିକି ଭିଡ଼ିଓ ବନାଉଛି। ପ୍ରବଳ ଦେଖନ୍ତୁ, ମୁହଁ ଖାଲି ଝାଳରେ ପୁରା ଭିଜି ସାରିଲାଣି। ଏ ଗରମ ସହି ହବନି, ଗରମରେ ପୁଣି ରୋଷେଇ ଗଲା କି ଝାଳ। ଓ ମୁଁ ଆପଣଙ୍କୁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ।
ଏବେ ଦେଖନ୍ତୁ, ଆମ ପୁଡିଙ୍ଗ ମିଠା ରେଡ଼ି ହେଇଗଲାଣି। ଆଉ ଏତେ ହେଲା ଖାଲି ନଡ଼ିଆ ରସ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରୁଟ୍ ପାଉଡ଼ରରେ କରାହେଇଛି। ଆଉ ରେସିପିଟା କ'ଣ କେମିତି କରିଛି, ଆପଣମାନେ ମାନସ ଚ୍ୟାନେଲ୍ ଦେଖିଦେବେ, ଠିକ୍ରେ ପାଇପାରିବେ। ଆକୁ ମୁଁ ହାଫ୍ ହାଫ୍ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ମୁଁ ଏଇଟା ଜାଗାରେ କରିଛି। ଆଉ ଆକୁ ବର୍ତ୍ତମାନ ଥଣ୍ଡା ହେଇକି ଫ୍ରିଜରେ ଛାଡ଼ିଦେବା। ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ତାକୁ ବର୍ତ୍ତମାନ କାଟୁଛି। ଆଉ କେତେ ସୁନ୍ଦର ତୁଲତୁଲିଆ ମିଠାଟିଏ ହେଇଛି ଆଉ ବହୁତ ୟମି ଲାଗୁଥିଲା। ଇଏ ବାସିକି ହିଁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ମୋର ଦୁଇଟା ମିଠା, ଗୋଟେ ଅଲରେଡ଼ି ଆମେ ଖାଇସାରିଛୁ ଛାତ ଉପରେ, ଆଉ ଇଏ ଆଉ ଗୋଟେ ମିଠା। ଆଉ ଯେମିତି ମିଠା ସେମିତି ବାସ୍ନା, ସେମିତି ବହୁତ ଭଲ ଲାଗୁଥିଲା। ଆଉ କେମିତି ହେଲା ଭିଡ଼ିଓଟା ନେଇଥିବେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମ୍ପୂର୍ଣ୍ଣ ରେସିପିଟା ମାନସ ସାହୁ 9312ରେ ଆପଣମାନେ ଦେଖିଦେଲେ ଜାଣିପାରିବେ କେମିତି ଆକାରରେ ମିଠାଟା ମୁଁ କରିଛି। ତାକୁ ବି ମୁଁ ଅଲରେଡ଼ି ଆଜି ଛାଡ଼ି ଦେଇଛି, ଯାହାଦ୍ୱାରା ମୋ ବ୍ଲଗ୍ ଚ୍ୟାନେଲ୍ଟା ଛାଡ଼ିବା ଟିକେ ଲେଟ୍ ଲାଗିଲା। ଆଉ ଏବେ ଦେଖନ୍ତୁ, ଏମିତି ଚାମଚରେ କାଟିକିନା ଖାଇପାରିବେ କିମ୍ବା କେକ୍ ଭଳିଆ ପିସ୍ ପିସ୍ କରିକିନା କାଟିକିନା ଖାଇପାରିବେ। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ତୁଲତୁଲିଆ ହେଇଛି ନା। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଆକ୍ଚୁଆଲି ଗରମ ପାଇକି ମୁଣ୍ଡ ଫାଳେ ବିନ୍ଧା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ପାଖରେ ଟିକେ ଖାଇ ଦେଇଛି। କଣଟେ ମୋବାଇଲ ଦେବେ, ହାଫ୍ ପ୍ୟାଣ୍ଟଟା ଦେବେ ଆପଣଙ୍କୁ। ଛାତ ଉପରେ ଅଛନ୍ତି। ଆଉ ବର୍ତ୍ତମାନ 5 ପ୍ୟାଣ୍ଟଟା ବର୍ତ୍ତମାନ ଆଇରନ୍ କରି ଉଠି ସାରିଲିଣି। ମାନେ ମୋ ମୁଣ୍ଡ ବିନ୍ଧାରେ ଆଖିଟା ହିଁ ବିନ୍ଧା ହୁଏ ମୋର, ସେଥିପାଇଁ ମୋତେ କଷ୍ଟ ହେଉଛି। ମୁଣ୍ଡ ବିନ୍ଧାରୁ ଆଖି ବିନ୍ଧା ହେଉଛି, କଷ୍ଟ ହେଉଛି। ରାତି ପାଇଁ ମିଲ୍ ମେକର୍ ଭିଜେଇ ଦେଇଛି, କରିଦେବି ଟିକେ କଷା ଟିକେ କରିଦେଲେ ଖାଇଦେବେ, ରୁଟି ଖାଇବେ। ଆଉ ଏବେ ଛାତ ଉପରେ ପବନ ଖାଇକି ଆସେ। ଏତେ ପ୍ୟାଣ୍ଟ ଟିକେ ଆଇରନ୍ କରିନି, କାଟିଲାଣି, ମୁଁ ଆଇରନ୍ ଖାଇକି ଆସେ, ତାପରେ ଯାହା ରୋଷେଇ କରିବା। ଓହୋ, ଦଉଛି ରହ। ଦେଖନ୍ତୁ, ଏବେ ଆମେ ଛାତ ଉପରେ ବସିଛୁ ଆଉ ଆମେ ପୁଡିଙ୍ଗ ମିଠା ବର୍ତ୍ତମାନ ଖାଉଛୁ, ଗୋଟେ ତୁଳତୁଲିଆ ମିଠା।
ବାପା କେତେ ନଉଛୁ?
ବଢ଼ିଆ ହେଇଛି, ଠିକ୍ ମିଠା ମିଠା ହେଇଛି। ଖାଲି ନଡ଼ିଆ ରସରେ ମିଠାଟା ହେଇଛି।